ବିଜୟଙ୍କ ହାରିବା ଗୁଜବ ଶୁଣି ଗଳା କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ପ୍ରଶଂସକ। ତାମିଲନାଡୁ ରାଜନୀତିରେ ଅନ୍ଧଭକ୍ତିର ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ସୁପରଷ୍ଟାର ତଥା ଟିଭିକେ ନେତା ଥାଲାପତି ବିଜୟ ନିର୍ବାଚନରେ ହାରିଯାଉଥିବା ଗୁଜବ ଶୁଣି ଜଣେ ପ୍ରଶଂସକ ନିଜ ଗଳା କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କ୍ରିଷ୍ଣାଗିରି ଅଞ୍ଚଳର କେ ମହେନ୍ଦ୍ରନ ନାମକ ଜଣେ 28 ବର୍ଷୀୟ ଯୁବକ ବିଜୟଙ୍କ ପରାଜୟ ଗୁଜବ ଶୁଣି ମାନସିକ ସନ୍ତୁଳନ ହରାଇ ଏକ ଧାରୁଆ ଅସ୍ତ୍ରରେ ନିଜ ଗଳା କାଟି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ରିଷ୍ଣାଗିରି ମେଡିକାଲ କଲେଜର ଆଇସିୟୁରେ ଭର୍ତ୍ତି କରାଯାଇଛି। କିନ୍ତୁ ଗୁଜବର ସମ୍ପୂର୍ଣ୍ଣ ଓଲଟା ହେବାକୁ ଯାଉଛି। ବିଜୟଙ୍କ ଦଳ ଟିଭିକେ ରାଜ୍ୟରେ ଏବେ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି ଏବଂ ଅନେକ ସ୍ଥାନରେ ଆଗୁଆ ରହିଛି। ଘଟଣା ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଗଣତି କେନ୍ଦ୍ର ଓ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ଗୁଜବରେ ବିଶ୍ୱାସ ନ କରିବାକୁ ସମର୍ଥକମାନଙ୍କୁ ଅପିଲ କରାଯାଇଛି। ରାଜନୀତିରେ ହାରଜିତ୍ ଲାଗି ରହେ, କୌଣସି ବି ପ୍ରଶଂସକ ଆବେଗରେ ଆସି ନିଜ ଜୀବନ ବିପଦରେ ପକାଇବା ଅନୁଚିତ।